ଜାଣିଯିବେ ଯେ ଏଇଠି ଆସିଲେ ପୁରୀର ବାସ୍ନା ଗୋଟେ ଆରମ୍ଭ ହୁଏ। ଏଇଠୁ 42 କିଲୋମିଟର ଆଉ ରହିଲା ଆମେ ଯିବାକୁ। ଆଉ ଚାଲନ୍ତୁ ଯିବା, ଟିକେ ଜଳଖିଆ ଖାଇଦେବା, ବ୍ରେକଫାଷ୍ଟ କରିଦେବା। ଭୋକ ଲାଗିଲାଣି ବହୁତ ଜୋରେ ସମସ୍ତଙ୍କୁ। ଆମେ ଚା ବି ପିଇନୁ, ଭଲ ଚା ବାଟରେ ମିଳିଲାନି, ପକେଇଦେଲୁ ଚା। ଆସନ୍ତୁ ଯିବା, ଟିକେ ଗୋଟେ ଭଲ ଫଟୋ ଉଠେଇବା, ତାପରେ ବାହାରିଯିବା। ଏଇଟା ବୋଧେ ଲାଷ୍ଟ ମୁଁ ମାସେ 2 ମାସ ହେଲା ଆସିନଥିଲି। ଏବେ ଏଇଟା ଭୁବନେଶ୍ୱର ଯେଉଁ ଟଚ୍ ରୋଡ଼ଟାକୁ ଓଭର ବ୍ରିଜ୍ ହେଇଗଲା ଫାର୍ଷ୍ଟ ଟାଇମ୍, ବଢ଼ିଆ ଲାଗିଲା। ଆଉ ଗହଳିକୁ ପଶିବା ନାହିଁ, ମସ୍ତ ଏନ୍ଜୟ ଲାଗିଲା ପୁରା ଆସିକି। ବଢ଼ିଆ ନୂଆ ରାସ୍ତାରେ ପଳେଇ ଆସିଲୁ ଆମେ।
ସାଇଡ଼୍ ଏଇଠୁ ବସ୍ ଆସୁଛି ତଳପଟୁ। ଏଇଟା କୋଉ ରାସ୍ତା ତଳପଟୁ ଯୋଉ ଆସୁଛି? ଏଇଟା କଟକ ଦେଇକି ଆସୁଛି ନା କ'ଣ?
ଇସ୍, କେତେ ସୁନ୍ଦର ହେଇଛି ବସ୍, ପୁରା କଲରଫୁଲ ବସ୍ ହେଇଛି।
ଟୁରିଷ୍ଟ ଗୁଡ଼ା ଏଗୁଡ଼ା।
ହଁ, ମତେ ନିଦ ଆଇଲେ ଭାଙ୍ଗିଲା ପିୟୁଷ।
ହଁ।
ନିଦ ଲାଗିଲାଣି, କଣ ଖାଇବାକୁ ଦିଅ।
ଜଳଖିଆ।
ହଁ।
ଦେଖିବା ଜଳଖିଆ କୋଉଠି ମିଳିବ।
ଆଉ ସକାଳୁ ନେଇକି ଆସିଛନ୍ତି।
ଟାଇମ୍ ଆମେ ବହୁତ ସ୍ପିଡ।
ଟିଫିନ ଦବ, ଚା ଦବ, ସବୁ ଦବ ମତେ।
ହଁ।
ହେଲା।
ଏଇଠି ଆସିଯାଇଛୁ ଜଳଖିଆ ଦୋକାନ। ଦେଖନ୍ତୁ ଏଇଠି ନିଅନ୍ତୁ। କାର ଏଇଟା?
ମୋ।
ଏଇଠି ମାମାର।
ମୋର ବୋଲ୍ଡର ଗୋଟେ।
ଏଇଟା ଏଇଠି ରଖିଥିବା।
ମୋର ନୁହଁ ଏଇଟା।
ଏଇଟା ଦେଖନ୍ତୁ, ଏଇଠି ଅଛି ଉପମା, ଏଇଟା ହେଲା ବରା, ବରା ପରେ ବୋଲ୍ଡର, ଇଟିଲି, ଆଳୁଚପ, ସମୋସା, ଏ ବୋଲ୍ଡର।
ଭାଇ ଉପରୁ ଉପରୁ ଉପରୁ।
ଏଇଟା ହେଲା, ଏଇଟା ଭାଇ କ'ଣ ମିଠାଟା? ଗୋଲାପଜାମୁନ ଟାଇପ୍ର ସବୁ ମିଠା। କେତେ ବଡ଼ ଦୋକାନ ଦେଖନ୍ତୁ।
ମୋର ଗୋଟେ ଆଳୁ ଚପ, ଗୋଟେ ବୋଲ୍ଡର।
ତରକାରୀ ତରକାରୀ ଭାଇ ଦେଖନ୍ତୁ, ପୁରା ରସୁଣ ପୁରା ଗରମ ହିଟ୍, ପୁରା ସବୁ ଫ୍ରେଶ୍ ଜିନିଷ, କିଛି ଇଏ ନାହିଁ। ବଡ଼ ଛେନାପୋଡ଼ ସବୁ ରେଡ଼ି।
ଛେନାପୋଡ଼ ବଢିଆ ହେଇଛି ନାଇଁ?
ଭାଇ, ଦୋକାନଟା ଆଡ୍ରେସଟା କୋଉଠି? Ready one.
Pipili bypass overbridge.
Pipili bypass. ଆପଣଙ୍କ ଦୋକାନ ନାଁଟା?
ଲାଲ ବାବା।
ଲାଲ ବାବା ଦୋକାନ। ଆପଣ ଦେଖିବେ ଯେତେବେଳେ ଏଇଠି ସବୁ ଜିନିଷ ଫ୍ରେଶ୍। ଚାଲନ୍ତୁ ଟେଷ୍ଟ କରିବା, ଟେଷ୍ଟ କରି ଖାଇବା, ଦେଖିବା କେମିତି ଲାଗୁଛି।
ଏଠି ଟେଷ୍ଟ ଏଠି କ'ଣ ଟେଷ୍ଟ?
ମତେ ଦେଇଥିଲୁ ବୋଲ୍ଡର ଗୋଟେ।
ଏଇଠି ଦେଖେ, ସକାଳ 6ଟାରୁ ଲଙ୍କା ଖାଇଲେଣି, ଟେଷ୍ଟ ଟେଷ୍ଟ ଲଙ୍କା।
ଟେଷ୍ଟ। ହଁ।
ଏଇ ରୁମ୍ ବୁକିଂ କରିଛ?
ହଁ, କେମିତି ଲାଗୁଛି?
ମସ୍ତ ହେଇଛି, ମସ୍ତ ସୁପରିୟର ହେଇଛି।
ଆମେ ଆସିକି ପହଞ୍ଚିଗଲୁ ପୁରୀରେ।
ଦିଟା
ହୋଟେଲ ବି ବୁକ୍ ହେଇଯାଇଥିଲା। ଆଉ ଏଇଟା ହୋଟେଲ ଆମର ରୁମ୍, ଫୋର୍ ବେଡେଡ଼ ରୁମ୍। ଆଉ ମାମା, ତତେ କେମିତି ଲାଗିଲା?
ଆଉ ମତେ ତ ବହୁତ ଭଲ ଲାଗିଲା, ବହୁତ ସୁପରିୟର ରୁମ୍।
ଏଇଠି ଆସିଗଲେ ବାପା।
ତମେ ମାନେ ଖୋଜି ଖୋଜି ମୋ ଲାଗି ପୁରା ଏତେ ବଢିଆ ରୁମ୍ ଦେଇଛ, ମୋ ମନ ବହୁତ ଖୁସି। ମୁଁ ଆଉ ବିଚ୍ କୁ ଏଇଲେ ଯିବିନି, ରୁମରେ ଏଇଲେ ଶୋଇଲି, ମସ୍ତି କଲି।
ଖାଲି ପାର୍କିଂଟା ଟିକେ ନୂଆ ଅଲଗା ଟାଇପ୍ ଅଛି।
ଆଉ ପ୍ରତ୍ୟୁଷ, କଣ ତମେ ଗୋଡ ଉପରେ ଗୋଡକୁ ଟେକିକି ବସିଲଣି? ମୋ ଲାଗି ଏତେ ଭଲ ରୁମ୍ ଖୋଜି ଦେଇଛ, ବହୁତ ବଢିଆ ହେଇଛି, ପୁରା ସୁପରିୟର ରୁମ୍ ଅଛି।
ମୁଁ ବାଛିଛି ରୁମ୍।
ଆଉ ମାନେ ଆଜି ମୁଁ ଭାବୁଛି ଏଇଲେ ସକାଳୁ ବିଚ୍କୁ ଯିବିନି, ବହୁତ ଖରା ହଉଛି, ମୁଁ ଯାଉଛି ଶୋଇପଡ଼ିବି, ସେମାନେ ବାପ ପୁଅ ଏନ୍ଜୟ କରିବେ। ଆଉ
ହ୍ୟାଲୋ ଏଭ୍ରିୱାନ୍, ଆପଣ ଦେଖନ୍ତୁ ମୁଁ ପୁରା ଟୋପିରେ ନୂଆ ଷ୍ଟାଇଲରେ ଆଜି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ, କେତେ ଭିଡ଼।
ଆମେ ଖାଇ ପିଇକି ଟିକେ ରେଷ୍ଟ ନେଇଗଲୁ, ଆଉ ଏବେ ଜଷ୍ଟ ବାହାରିକି ଆସିଲୁ କ'ଣ କି ରୁମ୍ରୁ। ଦେଖନ୍ତୁ ବହୁତ ମାନେ ଭିଡ଼ ଅଛି, ଏବେ ଛୁଟି ଅଛି ଆକ୍ଚୁଆଲି, ବହୁତ ଭିଡ଼ ଅଛି ପୁରୀ। ଆଉ ଏଇଠି ମାଉସୀ ଦେଖନ୍ତୁ କାକୁଡ଼ି ବିକିଲେଣି। ଆମେ ରୁମ୍ରୁ ବାହାରିକି ଆସିଛୁ, ମାଉସୀ କାକୁଡ଼ି ବିକିଲେଣି। ଏଇଠି ଚଷମା ବିକ୍ରି ହେଉଛି ସମୁଦ୍ର କୂଳରେ। ଆଉ ମୋ ଦି ପୁଅ ଆସିକି ସେମାନେ ତାଙ୍କର କ'ଣ କି ଗାଧେଇବାକୁ ପୁଣି ସମୁଦ୍ର କୂଳକୁ ଆସିଲେଣି ଭାରି। ଆମେ ଟିକେ ଆସୁଛୁ, ମୁଁ ବସିକି ଦେଖିବି, ଆପଣମାନଙ୍କୁ ଦେଖେଇବି, ପୁରୀ ସି ବିଚ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆଉ ତମେ କ'ଣ ହେଲେ ଗାଧେଇବ କି କ'ଣ? ତମେ ହେଲେ ଗାଧେଇବ?
ମଲା, ସି ବିଚ୍ କୁ ଆସିବ ଆଉ ଗାଧେଇବୁନି ପଚାରୁଛ।
ହଉ, ତମେ ଗାଧାଅ, ଆମେ ଦେଖିବୁ କେମିତି ହଉଛି।
ତମେ ଗାଧେଇବନି?
ନା ନା, ମୁଁ ଗାଧାଏନି, ମୁଁ ଖାଲି ଦେଖେ। ଆଉ ଚାଲନ୍ତୁ।
ଟିକେ ବଡ ପାଟିରେ କହିବ, ଏଠି ଶୁଭେନି ଜମା।
ହଁ, ସନ୍ଧ୍ୟା ବେଳକୁ ଆଉ ଟିକେ, ସନ୍ଧ୍ୟା ବେଳକୁ ଆଉ ବେଶୀ ଗ୍ୟାଦରିଂ ହେଇଗଲେ ଆଉ ବେଶୀ ଭଲ ଲାଗିବ ଆପଣମାନଙ୍କୁ। ଏଠି ଦେଖନ୍ତୁ ପଇଡ଼ ବି ବିକ୍ରି ହେଇଗଲାଣି। ଏବେ ବେଶୀ କ୍ରାଉଡି, ମାନେ ଛୁଟି ଅଛି ଆକ୍ଚୁଆଲି, ସେଥିପାଇଁ ବହୁତ ଭିଡ଼ ଅଛି। ଆଉ ଓଟୋ ମହାରାଜ ଆମର ଶୋଇପଡ଼ିଲେଣି। ଆଉ ଟିକେ ଗଲେ ସନ୍ଧ୍ୟା ହେଲେ ସବୁ ଛୁଆମାନେ ଓଟୋରେ ବୁଲିବେ, ଘୋଡ଼ାରେ ବୁଲିବେ ସବୁଆଡ଼େ, ଭଲ ଲାଗିବ, ବହୁତ ଭଲ ଲାଗେ ମୋତେ। ଦେଖନ୍ତୁ ଏଇଠି। ପିୟୁଷ, କେମିତି ଲାଗୁଛି ଆଜି?
ବହୁତ ବଢିଆ, ଆଫ୍ଟର ୱାନ୍ ଇୟର।
ବହୁତ ମଜା। କେତେ ଥର ଆଜି ସକାଳେ ଥରେ ଗାଧେଇ ସାରିଲଣି, ପୁଣି ଏବେ 2 ନମ୍ବର।
ନା, ଦି ନମ୍ବର। ଏଇଟା ତ ଏତେ ପାଖରେ ଅଛୁ ଆମେ, କାଲି ଆମେ ଲାଷ୍ଟ ଆଡେ ଯିବୁ।
ଦେଖିଗଲ କେମିତି ଯିବ ଦେଖିବା ଆଉ।
ଦେଖନ୍ତୁ, ଏଇଟା ଆମ ଓଡ଼ିଶାର ସବୁଠୁ ବଢିଆ ବିଚ୍ ପୁରୀ ବିଚ୍।
ଓଡ଼ିଶାର World famous beach, golden beach.
ଓଡ଼ିଶାର କଣ ମାନେ ଓଡ଼ିଶାରେ।
ଚାଲ, ବେଶୀ ଭିତରକୁ ଯିବନି, ବାଏ।
ଆମେ ଯାଉଛୁ।
ମାମା, ଇଆଡ଼େ ମାମା, ଏଇଟା ଭିଡ଼ିଓ କରିବ।
ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ, ବହୁତ ମଜା ଲାଗୁଛି ଦେଖିଲେ। ଆକ୍ଚୁଆଲି ଖରା ବି ବହୁତ ନାହିଁ, ଆମର ଅନୁଗୁଳରେ ବହୁତ ଖରା, ଏଠି ପୁରୀରେ ଖରା ନାହିଁ, ସେଥିପାଇଁ ମାନେ 3ଟାରୁ ବି ବାହାରି ଆସି ହେଉଛି।
ଭିତର ଆଡ଼େ ଯାଇକି ଟିକେ ଦେଖିବା ଆପଣଙ୍କୁ।
ପଳେଇବା।
ମିଆଁମାର। ଆପଣଙ୍କୁ ଏଇ ଭିତରକୁ ମୁଁ ନେଇକି ଦେଖାଉଛି କେମିତି ଭ୍ୟୁ ଅଛି। ବର୍ତ୍ତମାନ ସନ୍ଧ୍ୟା 4ଟା ବାଜିଛି। 4ଟା ବେଳେ ଟିକେ ଟାଇଡ୍ ହାଇ ଅଛି। ହାଇ ଟାଇଡ୍ ଟାଇମ୍ର ଭିଡ଼ିଓ ଦେଖନ୍ତୁ ବର୍ତ୍ତମାନ। ଏ ଦେଖନ୍ତୁ ପାଣି। ଏ ଦେଖନ୍ତୁ। ମଉସା, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
କ'ଣ କ'ଣ ରଖିଛନ୍ତି ଟିକେ ଦେଖେଇଲେ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଇଏ ପୁରୀ ହେଉଛି ଫେମସ୍ ମିଠାଇ ମଦନ ମୋହନ। ଇଏ ପୁରୀ ମଦନ ମୋହନ ମିଠା। ଏଇଟା ରସଗୋଲା ଆଜ୍ଞା।
ରସଗୋଲା।
ଏଇଟା ଛେନା ଗଜା ଆଜ୍ଞା।
ଛେନା ଗଜା।
ଏଇଟା ଗୋଲାପ ଜାମୁନ।
ଗୋଲାପ ଜାମୁନ।
ଏଇଟା ଛେନାପୋଡ଼। ଆଜ୍ଞା।
ଛେନାପୋଡ଼ ବି ଅଛି। ମଉସା, ସିଙ୍ଗଡ଼ା ନାହିଁ?
ଅଛି, ଦେଖାଉଛି ସାର୍। ଏଇଟା ଛେନାପୋଡ଼ ସାର୍, ସିଙ୍ଗଡ଼ା ଆଜ୍ଞା।
ସିଙ୍ଗଡ଼ା। ଆଚ୍ଛା, ସବୁ ଅଛି। କ'ଣ ଖାଇବ?
ମଦନ ମୋହନ 10 ଟଙ୍କା ଲାଗେ। 10 ଆପଣ ଦେଖିବେ ୟୁଟ୍ୟୁବରେ ଘୁରୁଛେ ଏଇଟା ମଦନ ମୋହନ। ଆସିବେ ପୁରୀ থেকে, ମଦନ ମୋହନ ଖାଇଯାବେ ନା, ସମୋସା ଖାଇବେ ନା ତ ମନ ବସିବେ ନା। ପୁରୀରେ ଆସିବେ।
ମଦନ ମୋହନ କେତେଟା?
ମଦନ ମୋହନ ସିଙ୍ଗଡ଼ା ଖାଇବେ, ମନ ବସିବେ।
ଗୋଟେ ପ୍ଲେଟ୍ ଦେଇଦିଅନ୍ତୁ ସିଙ୍ଗଡ଼ା।
ହଁ।
ସିଙ୍ଗଡ଼ାଟା କେତେ କି?
3ଟା 20 ଟଙ୍କା ସାର୍।
ହଁ, ସିଙ୍ଗଡ଼ା ଗୋଟେ ପ୍ଲେଟ୍ ଦିଅନ୍ତୁ, ମଦନ ମୋହନ ଦିଅନ୍ତୁ ଚାରିଟା। ଧରିତା, ତଳେ ରଖ। ଦେଖା ଦେଖା, ଏଇଟା ଦେଖନ୍ତୁ।
ସିଙ୍ଗୋଡ଼ା ଆଜ୍ଞା, ସିଙ୍ଗୋଡ଼ା।
ମଦନ ଚାରିଟା ଦେଇଦିଅନ୍ତୁ।
ହଁ, ଭଲ ଅଛି।
ମଉସା ଦେଇଦେଲେ ମଦନ ମୋହନ, ସିଙ୍ଗଡ଼ା, ସବୁ ଜିନିଷ।
ହଁ, ଚାରିଟା ଦେଇଦେଲେ। ଆମର ତ ଫେଭରାଇଟ୍, ମାଇ ଫେଭରାଇଟ୍।
ଏଇଠି ବର୍ତ୍ତମାନ
ବଢ଼ିଆ ଟେଷ୍ଟ।
ଭଲ ଲାଗୁଛି। ମଉସା, ଆପଣ ଘରଟା କୋଉଠି?
ଆମର ଆଜ୍ଞା ବଡ଼ଗାଁ ନରସିଂହପୁର।
ଆଚ୍ଛା, ନରସିଂହପୁର। କେତେ ବର୍ଷ ହେଲାଣି ଏଠି କାମ କରୁଛନ୍ତି?
10 ବର୍ଷ ହେଇଗଲା।
10 ବର୍ଷ ହେଲାଣି ମଉସା କାମ କରୁଛନ୍ତି। କେମିତି ଲାଗୁଛି?
ବହୁତ ଟେଷ୍ଟ ଅଛି। ସିଙ୍ଗଡ଼ା ବି ଟେଷ୍ଟ ଅଛି ଆଉ ମଦନ ମୋହନ ବି ଟେଷ୍ଟ ଅଛି। ଯିଏ ଆସିବେ ପୁରୀ ସମୁଦ୍ର ବିଚରେ
ମଉସାଙ୍କ ଯିଏ ଆସିବେ, ଆପଣମାନେ ଦେଖୁଛନ୍ତି, ମଉସାଙ୍କୁ ଦେଖିଥାନ୍ତୁ, ମଉସାଙ୍କ ପାଖରେ ଖାଇବେ। ଆମକୁ ଭାରି ବଢ଼ିଆ ଲାଗିଲା। ଠିକ ଅଛି।